ପଡୁଛି ବିଜେଡି। ଦଳ ଛାଡୁଛନ୍ତି ପୁରୁଖା ନେତା। ପାଣ୍ଡିଆନଙ୍କ ପାଇଁ ନବୀନଙ୍କୁ କରୁଛନ୍ତି ବାଏ ବାଏ। ବିଜେଡି ଛାଡ଼ି ଗଢ଼ିଲେ ନୂଆ ଦଳ। ରାୟଗଡ଼ାରେ ପଡ଼ିଲା ବିଜେଡିର ଡବଲ ୱିକେଟ୍। ଦଳ ଛାଡ଼ିଲେ ଏନ୍ ଭାସ୍କର ରାଓ ଓ ଲାଲବିହାରୀ ହିମିରିକା। ତୃଣମୂଳ ସ୍ତରର ନେତା ଦଳ ଛାଡୁଥିଲେ, ହେଲେ ପୁରୁଖା ତଥା ପ୍ରତିଷ୍ଠାତା ସଦସ୍ୟ ବିଜେଡି ଛାଡ଼ିଛନ୍ତି। ନବୀନ ଦିଲ୍ଲୀରେ ଥିବାବେଳେ ଦକ୍ଷିଣ ଓଡ଼ିଶାର ଚେହେରା ସାଜିଥିବା ପୂର୍ବତନ ସାଂସଦ ଓ ମନ୍ତ୍ରୀ ବିଜେଡି ଛାଡ଼ି ବିଜୁଙ୍କ ନାଁରେ ଗଢ଼ିଛନ୍ତି ନୂଆ ସଂଗଠନ। 2024 ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବିଜେଡି। ଭୁଶୁଡ଼ି ପଡ଼ିଥିଲା ବିଜେଡିର ଅଭେଦ୍ୟ ଦୁର୍ଗ। ଆଉ 16 ବର୍ଷ ପରେ ପୁଣି ଥରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦକ୍ଷିଣ ଓଡ଼ିଶାର ବିଜେଡିର ଚେହେରା ଥିବା ଏନ୍ ଭାସ୍କର ରାଓ ଓ ଲାଲବିହାରୀ ହିମିରିକା ବିଜେଡିକୁ ବାଏ ବାଏ କରିଛନ୍ତି। ତେବେ ଦଳ ସହ ଦଶନ୍ଧି ଦଶନ୍ଧିର ସମ୍ପର୍କ କାହିଁକି କାଟିଲେ, ତାର ପୁରା ଚିଠା ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ଏହି ଦୁଇ ଭେଟେରାନ ନେତା। ବିଜେଡିର ତୃଣମୂଳ ସ୍ତରର ନେତା ମଧ୍ୟ ଭାସ୍କରଙ୍କ ଇସାରାରେ ଦଳ ଛାଡ଼ିଛନ୍ତି। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିବା ଭାସ୍କର ଓ ହିମିରିକା ନବୀନଙ୍କୁ ଛାଡ଼ି ଏବେ ବିଜୁଙ୍କ ବ୍ୟାନରରେ ଆଗକୁ ବଢ଼ିବେ। କୌଣସି ଦଳରେ ମିଶିବେନି ବୋଲି ରୋକଠୋକ କହିଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ି ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଭାସ୍କର। Bureau report, ATV Odisha live.